ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ସ୍ପେଶାଲ୍ କ'ଣ ମୁଁ ବନାଉଛି, ଆପଣମାନଙ୍କୁ ଚାଲନ୍ତୁ ସେୟାର କରୁଛି। ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତା ସନ୍ଧ୍ୟା ଟାଇମ୍ରେ କ'ଣ ମାନେ ଟେଷ୍ଟି ଟେଷ୍ଟି ଖାଇବା ବନୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଲା ଆମର ତାଳ ପିଠା। ତାଳ ପିଠା ଏବେ ଆମର ଛଣା ଯାଉଛି। ତ ଆପଣମାନେ ଯେଉଁମାନେ ଖାଇଥିବେ ତ ଜାଣିଥିବେ ତ କେତେ ଟେଷ୍ଟି ତାଳ ପିଠା। ମାନେ ଚକୁଳି ପିଠା ଠାରୁ ଛଣା ପିଠାଟା ବହୁତ ଟେଷ୍ଟି ଲାଗେ। ପୁରା ଏକଦମ ଗୋଲ ଗୋଲ ଗୋଲଗୁଲା ଦେଖନ୍ତୁ ଯେମିତି ହେଇଛି। ତ ଏମିତି ଗୋଟେ ଥର ଛଣାଗଲା ଆଉ କଢ଼ା ହେଲା ଗୋଟେ ଥରରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ ତାଳ ପିଠା ହେଇଗଲା। ତ ଆଉ କିଛି ପୁଣି ପଛରେ ପକାଗଲା କଢ଼େଇରେ। ଆଉ ଏମିତି ଅଳ୍ପ କିଛି ଗୋଳା ଯାଇଛି, ବେଶୀ ବି ଗୋଳା ଯାଇନାହିଁ। ଆଉ ଅଳ୍ପ ଖାଇବା ପାଇଁ କରାଯାଇଛି। ଆଉ ଥରେ ହେବ। ତ ଆମର ହେଇଗଲେ ସରିଯିବ। ଏବେ ଆମର ଏପଟେ ରୁଦ୍ର ଆଉ ରାନୀ ଦୁଇ ଜଣ ବସିକି ଖାଉଛନ୍ତି। ତ ରୁଦ୍ର ଖାଉଛି ଆଉ ସେ କହୁଛି କି ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି।
ଟେଷ୍ଟି ହେଇଥିବ ପିଠାଟା, ପଛକୁ ଖାଇନେ ଜାଣିବି ଆଉ କହିବି।
ହଁ, କ୍ଷୀର ଫୁଟା ହେଉଛି, ତା ସାଙ୍ଗର ପିଠା ବି ଛଣା ଯାଉଛି। ଦୁଇଥର ଛଣା ହେଇଗଲା, ଆଉ ବାକି ଆଉ ଅଳ୍ପ ରହିଲା, ଆଉ ଗୋଟେ ଥର ହେବ। ତ ଛାଣିଦେଲେ ସବୁ ସରିଯିବ। ତାପରେ ବର୍ଷର ଥରେ ଏମିତି ତାଳ ପିଠା ଖାଇବାକୁ ମିଳେ। ତ ତାଳ ପାଚିଲେ ହିଁ ତାଳ ପିଠା କରାଯାଏ ଆଉ ଇଶାଣରେ ଦିଆଯାଏ, ବାଡ଼ିରେ ଦିଆଯାଏ। ଆଉ ତ ଦେଖନ୍ତୁ, ଫାଇନାଲି ମୋର ହେଉଛି ମାନେ ତାଳ ସବୁ ସରିଗଲା ଛଣାଛୁଣି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ତାଳ ପିଠା, କେଉଁମାନଙ୍କୁ ପସନ୍ଦ କମେଣ୍ଟ କରିବେ ପ୍ଲିଜ୍ ସାଙ୍ଗମାନେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ବାଡ଼ିରେ କ'ଣ ଲଗାଯାଇଛି। ତ ଏଇଟା ହେଲା ଆମର ସାରୁ। ସାରୁ ତ ପ୍ରାୟ କିଛି ଲୋକ ଜାଣିଥିବେ ସାରୁ କ'ଣ। ସାରୁ ବହୁତ ବଢ଼ିଆ ଜିନିଷ, ତାକୁ ରୋଷେଇ କରିକି ଖାଇବ। ଯେଉଁମାନେ ଜାଣିଛନ୍ତି କେତେ ଟେଷ୍ଟ କହିବେ। ତ ଇଏ ଦେଖନ୍ତୁ ଆମର କଲରା। କଲରାଟା ଆମର ବାଡ଼ିରେ ସବୁଆଡ଼େ କଲରା ଗଛ। ଯେହେତୁ ବାପାଙ୍କ ଡାଇବେଟିସ୍, ସବୁବେଳେ କଲରା। ତ ମଞ୍ଜି ପଡ଼ିକି ସବୁଆଡ଼େ ଗଛ ହେଇଛି। ଏସବୁ ଗଛ ପଡ଼ିକି ଉଠିଥିଲା, ତ ବାପା ତାକୁ ମାନେ ସବୁ ମଞ୍ଚା କରିଦେଇଛନ୍ତି। ଦେଖନ୍ତୁ, କଲରା ଗଛର ଫୁଲ ଆସିଗଲାଣି। ଯେଉଁଠି ଦେଖିବେ ଖାଲି କଲରା ଗଛ, ଆମ ବାଡ଼ି ସାରା ହିଁ କଲରା ଗଛ। ତ ତାକୁ ବାପା ଏମିତି ଗଛ ପୁରା ମଞ୍ଚା କରିକି ପୁରା ସାଇଡ଼୍ କରିଦେଇଛନ୍ତି। ତ ଏଠି ଦେଖନ୍ତୁ ଜହ୍ନି ଗଛ। ଜହ୍ନି ଗଛଟା ଆମର ମାତି ଗଲାଣି କେତେ ବାଟ ଯାଏ। ତା ସାଙ୍ଗରେ କଲରା ଗଛ ବି ମାତିଛି। ତ ଏଠି ଦେଖନ୍ତୁ କେତେ ବଡ଼ ମାନେ ଆନ୍ଧ୍ରା ଉଲ ଗଛଟେ ଆମର। ତା ମାନେ ବାଡ଼ି ଦେଇକି ବନ୍ଧା ଯାଇଛି, ଯଦି ଭାଙ୍ଗିକି ଗଳି ପଡ଼ିବ, ସେଥିପାଇଁ ବାଡ଼ି ଦେଇକି ତାକୁ ବନ୍ଧା ଯାଇଛି। ବହୁତ ବଡ଼ ଉଲ ଗଛଟେ। ତ ଏଠି ଆମର ଏପଟେ ହେଇଛି ଭେଣ୍ଡି ଗଛ। ତ ଦେଖନ୍ତୁ, ଏପଟେ ବି ଉଲ ଗଛ ସବୁ। ଏଇ ଭେଣ୍ଡି ଗଛ ଦେଖନ୍ତୁ, ଏ ଭେଣ୍ଡି ଗଛର ମାନେ ଫୁଲ ହେଇନାହିଁ, ହବ ଆଉ। ତ କେତେ ସୁନ୍ଦର ଭେଣ୍ଡି ଗଛ। ବାଡ଼ିରେ ବିଶେଷ କିଛି ଲଗାଯାଇ ନାହିଁ, କଲରା, ଭେଣ୍ଡି, ଜହ୍ନି ଏମିତି ସବୁ ଲଗାଯାଇଛି। ଏଠି ତ ସାରୁ। ତମ ଆମର ଏପଟେ ମାଙ୍କଡ଼ ବହୁତ, ମାଙ୍କଡ଼ ବହୁତ ମାଙ୍କଡ଼ ଆସନ୍ତି, ତ କିଛି ବି ରଖନ୍ତିନି, ଖାଇଦିଅନ୍ତି ବାଡ଼ିରେ। ତ ଏଠି ଆମର ଦେଖନ୍ତୁ ଏ ସୁଜୁନା ଗଛ। ତ ଏଇ ସଜନା ଗଛକୁ ଦେଖିକି ହିଁ ମାଙ୍କଡ଼ ଆସନ୍ତି ନା, ମାଙ୍କଡ଼ ଖାଇଯାଆନ୍ତି ସବୁ। ଆଉ ତା ଦେହରେ ଏବେ ଏ ବର୍ଷ ଆମର ବହୁତ ସେଁ ବାଡ଼ି ହେଇଯାଇଛି ସଜନା ଗଛରେ, ମାନେ ଦେହ ସାରା ବି ଚରି ଯାଉଛନ୍ତି। ଯେଉଁଠି ଦେଖିବେ ସେଇଠି ସେଁ ବାଡ଼ି। ଏପଟେ ଦେଖନ୍ତୁ, ଇଏ ହେଲା ଆମର ବାଇଗଣ ଗଛ। ତ ବାଇଗଣ ଗଛ ଦେଖନ୍ତୁ, ଜୀବନ ଚାଲି ଯାଇଛି, ଜୀବନ ନାହିଁ। କେତେ ସାରା ପୋକ ବାଇଗଣ ଗଛରେ ସବୁ। ସବୁ ବାଇଗଣ ଗଛରେ ପୋକ। ବାଇଗଣ ଗଛର ଜୀବନ ନେଇଯାଇଛି ପୋକ, କିଛି ବି ନାହିଁ ବାଇଗଣ ଗଛରେ।
ତ ଏପଟେ ଦେଖନ୍ତୁ ପୋଇ ଗଛ, ପୋଇ ଗଛ ମାତିଲାଣି, କେତେ ବାଟ ଯାଏ ମାତୁଛି ପୋଇ। ଅମୃତଭଣ୍ଡା ଗଛ। ସେପଟେ ହେଲା ଆମର ବୋଇତାଳୁ ଗଛ। ବୋଇତାଳୁ ଗଛ ବି ମାତିଗଲାଣି ବହୁତ ବାଟ। ତ ସବୁଠୁ ଦୁଃଖର ବିଷୟ ଯେ ଆମର ମାନେ ବାଇଗଣ ଗଛର ପୋକ ଲାଗିଯାଇଛନ୍ତି, ବାଇଗଣ ଗଛର ଆଉ ଜୀବନ ହିଁ ନାହିଁ। ତ ବୋଇତାଳୁ ଗଛଟା ମାନେ ମାତିଗଲାଣି ବହୁତ ବାଟ ଯାଏ। ଏଠି ଲଙ୍କା ଗଛ କିଛି ଲଗାଯାଇଛି, ଲଙ୍କା କେଉଁଦିନ ହେବ ଖାଇବା। ତ ଆପଣମାନେ ଆମର ବାଡ଼ିରେ କ'ଣ ଲଗାଯାଇଛି ସବୁ ଦେଖିଲେ, ମାନେ କେମିତି ଲାଗିଲା କମେଣ୍ଟ କରିବେ। ଦୁଃଖର ବିଷୟ ସବୁଠୁ ବାଡ଼ିର ବାଇଗଣ ଗଛର ନେଇଗଲେ ପୋକମାନେ ଜୀବନ। ତ ଏଠି ବି ଦେଖନ୍ତୁ ଆମ ବାଡ଼ିରେ ବି ଓଲ ଗଛ। ତ ଏ ଗଛକୁ ତ ଆପଣମାନେ ଜାଣିଥିବେ, ମୁଁ ବ୍ଲଗରେ ଦେଖେଇଥିଲି। ତ ଏ ଗଛଟି ଦେଖନ୍ତୁ କେତେ ବଡ଼ ହେଇଗଲାଣି। ତ ଏ ଜିନିଷଟି ମାନେ ବହୁତ ଉପକାର ଜିନିଷ ପିଲାମାନଙ୍କ ପାଇଁ, ଦୃଷ୍ଟି ନଜର କାଟିବା ପାଇଁ। ଦେଖନ୍ତୁ ଗଛର ଆଉ ପେଡ଼ା ନାହିଁ, ଗଛର ପେଡ଼ା ସବୁ ସଫା, ଖାଲି ପତ୍ର ଏବେ ଅଛି। ଗଛରେ ବହୁତ ପେଡ଼ା ହେଇଥିଲା, ସବୁ ସରିଗଲା। ଯାହା ଆମେ ଖାଇଲେ, ଯାହା ମାଙ୍କଡ଼ ଖାଇଲେ, ଯାହା ସବୁ ପଡ଼ିକି ନଷ୍ଟ ହେଇଗଲା। ଆଉ ପଣସ ଗଛ ତ ପଣସ ହଉନାହିଁ, ବାସ୍ ସେମିତି ଗଛଟା କଷି ଧରୁଛି କିନ୍ତୁ ଖସି ପଡ଼ୁଛି, ରହୁନାହିଁ। ତ ଏଠି ଦେଖନ୍ତୁ ଆମର ଟଗର ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି ଟଗର ଗଛ। ଦେଖନ୍ତୁ କେତେ ସୁନ୍ଦର ଟଗର ଫୁଲ। ତ ଏଠି ଦେଖନ୍ତୁ କେତେ ବଡ଼ ପପିଆ ଗଛ, ଏଟା କିନ୍ତୁ ପପିଆ ନାହିଁ, ଏଟା କୁହନ୍ତିନି ଅଣ୍ଡିଆ ଗଛ, ପପେୟା ଗଛ ଯେଉଁ ମାନେ ପପେୟା ହବନି ଏ ଗଛରେ, କିନ୍ତୁ ବହୁତ ସୁନ୍ଦର ହେଇଛି ଗଛଟା। ସେପଟେ ଏପଟେ ବହୁତ ସାରା ପପେୟା ଗଛ ହେଇଛି। ଦେଖାଯାଉ କେଉଁ ଗଛରେ ପପେୟା ହଉଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଦେଖନ୍ତୁ ଆମର ଆଲୋଭେରା ଗଛ ମୁଁ ଲଗେଇ ଦେଇଥିଲି, ମାନେ ଭରସା ନଥିଲା ଆଲୋଭେରା ଗଛ ମାନେ ବଞ୍ଚିବ ବୋଲିକି, ଯାହା ଆଲୋଭେରା ଗଛ ହେଇଗଲା। ଆଉ ଏପଟେ ଦେଖନ୍ତୁ ଏଇ ଗଛଟା ମାନେ କିଏ ଜାଣିଛନ୍ତି କମେଣ୍ଟ କରିବେ, ଏଇ ଗଛଟାକୁ କିଏ ଜାଣିଛନ୍ତି କମେଣ୍ଟ କରିବେ, ଏଇଟା କେଉଁ କାମରେ ଲାଗେ ଏଇ ଜିନିଷଟି। ଏଇ ଜିନିଷଟି ଆମର ମଗୁଶୁର ମାସ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପୂଜାରେ ହିଁ ଲାଗେ ଗନ୍ଧା ଗଛ। ତ ଗନ୍ଧାଟା ତ ଆମର ପ୍ରଥମେ ଦରକାର ନା, ତ ଗନ୍ଧା ଗଛ ବି ହେଇଛି। ଆଲୋଭେରା ଗଛ ଗନ୍ଧା ଗଛଟି ସାଙ୍ଗରେ। ତ ଯାହା ହଉ ଆଲୋଭେରା ଆମର କେତେବେଳେ ଦରକାର ପଡ଼ିପାରେ ନା, ସବୁବେଳେ ନହେଲେ ତ ଦରକାର ବେଳେ ଲାଗିବ। ତ ଯାହା ହଉ ଆଲୋଭେରା ଗଛ ଗୋଟେ ହେଇଯାଇଛି। ତ ତା ପାଖକୁ ସବୁ ବି ଆଲୋଭେରା ଛୋଟ ଛୋଟ ଗଛ ହେଲାଣି। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ତ ଦେଖିଲେ ବାଡ଼ି ସାରା ମୁଁ ବୁଲେଇକି ବ୍ଲଗ୍ଟି କରିଛି, ତ ଜମା ବି ସ୍କିପ୍ କରିବେନି, ଶେଷ ସାରା ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।